ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ୍ ଚାର୍ଜ। ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ ଓ ପେଟିଏମ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କିନ୍ତୁ ପୂର୍ବରୁ ସବୁ କମ୍ପାନୀ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଶୁଳ୍କ ନେଉନଥିଲେ। କିନ୍ତୁ ବର୍ତ୍ତମାନ ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିପାରେ। ପୂର୍ବରୁ ୟୁପିଆଇ ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା, କିନ୍ତୁ ଏବେ ମୋବାଇଲ ରିଚାର୍ଜ ପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗଲ୍ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିଏନ୍ସ ଫି ନେଇଛି। ଗ୍ରାହକଙ୍କଠୁ 15 ଟଙ୍କା ଶୁଳ୍କ ନେଇଛି ବୋଲି ସୂଚନା ରହିଛି। ୟୁଜର୍ସ ଜଣକ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ଗୁଗଲ୍ ପେରୁ ବିଲ୍ ପଇଠ କରିଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ଚାର୍ଜ ଦେବାକୁ ପଡ଼ିଛି। ଏଥିରେ ଜିଏସ୍ଟି ମଧ୍ୟ ସାମିଲ ରହିଛି ବୋଲି ସୂଚନା ରହିଛି। ଗୁଗଲ୍ ପେ ମାଧ୍ୟମରେ ୟୁପିଆଇ କାରବାର ଉପରେ ଶୁଳ୍କ ବିଷୟରେ ବର୍ତ୍ତମାନ କୌଣସି ସୁଦ୍ଧା ସୂଚନା ନାହିଁ। ବିଶ୍ୱସ୍ତରୀୟ ସେବା ସଂସ୍ଥା ବା ପିଡବ୍ଲ୍ୟୁସି ଅନୁଯାୟୀ ୟୁପିଆଇ କାରବାର ପ୍ରକ୍ରିୟାରେ ଅଂଶୀଦାରମାନଙ୍କୁ 0.25% ଖର୍ଚ୍ଚ ଦେବାକୁ ପଡ଼ିବ। ଏବେ ଦେଖାଯାଉଛି ଯେ ଏହି ଖର୍ଚ୍ଚଗୁଡ଼ିକ ପୂରଣ କରିବା ପାଇଁ ଫିନଟେକ୍ କମ୍ପାନୀଗୁଡ଼ିକ ନୂତନ ରାଜସ୍ୱ ମଡେଲ ଗ୍ରହଣ କରିଛନ୍ତି। ୟୁପିଆଇ କାରବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ବୋଲି ସୂଚନା ରହିଛି। ଅନେକ ଥର ୟୁପିଆଇ ଉପରେ ଶୁଳ୍କ ଲାଗିବାକୁ ଦାବି କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏହାକୁ ମାଗଣା ରଖିଛନ୍ତି। କିନ୍ତୁ ଏହା ଆଗକୁ ମାଗଣା ନ ହୋଇପାରେ ବୋଲି ସୂଚନା ରହିଛି।